କେନ୍ଦ୍ରୀୟ କମିଟିର ଆଉ ଗୋଟିଏ ଲିଡର ଆଜି ବିଜାପୁରରେ ଗୋଟେ ଏନକାଉଣ୍ଟର ହେଇଥିଲା। କେନ୍ଦ୍ରୀୟ କମିଟିର ଗୋଟେ ଲିଡର ଯିଏକି ତେନ୍ତୁ ଲକ୍ଷ୍ମୀ ନରସିଂହା ଚଲମ ଏଲିଆସ ଗୌତମ, ତାଙ୍କର ମୃତ୍ୟୁ ହେଇଛି ଏ ଏନକାଉଣ୍ଟରରେ। ଇଏ ଗୋଟେ ବଡ଼ ଲିଡର ତାଙ୍କର, ମାଓବାଦୀ ମାନଙ୍କର ଗୋଟେ ପଲିଟ ବ୍ୟୁରୋ ଲିଡର, ଯିଏକି କେନ୍ଦ୍ରୀୟ କମିଟି ଗୋଟେ ସଦସ୍ୟ ବୋଲି କୁହାଯାଇପାରିବ। ସିଏ ତାଙ୍କର କ'ଣ ନା ଏଜୁକେସନ ଇନଚାର୍ଜ ଥିଲେ। ଯେମିତି ଗୋଟେ ଗୁରୁ ରହନ୍ତି, ସେପରି ଭାବରେ ସିଏ ଗୋଟେ ଏଜୁକେସନ ଇନଚାର୍ଜ। ସିଏ ତାଙ୍କର ଲିଟରେଚର ଲେଖୁଥିଲେ। ସେ କ'ଣ ତାଙ୍କୁ ଶିଖା ହବ, ଯେଉଁମାନେ କେଡର ଜଏନ୍ ହେବେ ତାଙ୍କୁ କ'ଣ ଶିଖା ହବ, କି ପ୍ରକାର ଟ୍ରେନିଂ ଦିଆହବ, ଶିକ୍ଷାର ପ୍ରଚାର ପ୍ରସାର ତାଙ୍କର ଭିତରେ, ଯୋଉ ମାଓବାଦୀ ଭିତରେ ଶିକ୍ଷାର ପ୍ରଚାର ପ୍ରସାର ତାଙ୍କ ଭିତରେ କିପରି ପ୍ରଭାବ ପକେଇବ, ତାର ଗୋଟେ ଗୁରୁ ଦାୟିତ୍ୱରେ ଥିଲେ ଏହି ନରସିଂହା ଚାଲାମ। ତ ତାଙ୍କର ଆଜି ଯୋଉ ଏଇ ଯୋଉ ଇଏ ଏରିଆରେ ଅଛି, ନ୍ୟାସନାଲ ପାର୍କ ଏରିଆ ବିଜାପୁରକୁ ଲାଗିକି ରହିଥିଲା, ଏଇ ପାର୍କ ଏରିଆରେ ଗୋଟେ ଏନକାଉଣ୍ଟର ହେଇଥିଲା। ଏଇ ଏନକାଉଣ୍ଟରରେ ଡିଆରଜି କୁହନ୍ତୁ, ଏସଟିଏଫ କୁହନ୍ତୁ, କୋବ୍ରା, ଏଇ ସବୁ ଯୋଉ ଦଳ ଯାଇଥିଲେ, ସେଇଠି ଯାଇକିନା ସେଇଠି ଗୋଟେ ଏନକାଉଣ୍ଟର ହେଇଥିଲା। ତ ସେଥିରେ ଇଏ ମୃତାହତ ହେଇଛନ୍ତି। ଆହୁରି ମଧ୍ୟ ଯୋଉ ସୂଚନା ରହିଛି, ଯୋଉ ଆଇଜିପି ବସ୍ତର କହିଛନ୍ତି ଯେ ଆହୁରି କେତେ ଜଣ ମାଓବାଦୀ ମରିଥାଇ ପାରନ୍ତି। ବର୍ତ୍ତମାନ ସୁଦ୍ଧା ସେଇଟା ଆହୁରି ରିକଭରି ହେଇନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ସୂଚନା ଆସୁଛି, ତାହିଁରେ ଆଙ୍କର ଏଡେ ବଡ ଲିଡର ଗୋଟେ ବା ଯୋଉ କେନ୍ଦ୍ରୀୟ କମିଟି ଲିଡରଙ୍କର ମୃତ୍ୟୁ ହେଇଛି। ଯୋଉ ଦେଖିବାକୁ ଗଲେ ଜୁନ ମାସରେ ଯୋଉ ତାଙ୍କର ନାମ୍ବାଲା କେଶବରାव ଏଲିଆସ ବାସବରାଜ, ଯିଏକି ତାଙ୍କର ସାଧାରଣ ସମ୍ପାଦକ ଥିଲେ, ତାଙ୍କର ମୃତ୍ୟୁ ହେଇଥିଲା। ତ ତାପରେ କିଛି ନାହିଁ, ଗୋଟେ 15 ଦିନ ଅନ୍ତରାଳରେ ଏଡ ବଡ ଗୋଟେ କେନ୍ଦ୍ରୀୟ କମିଟିର ଆଉ ଗୋଟେ ଲିଡରର ମୃତ୍ୟୁ ହେବା ଗୋଟେ ଏଇଟା ଗୋଟେ ମାନେ ତାଙ୍କୁ ଶକ୍ତ ଧକ୍କା ଦଉଛି। ତ ଏଇ ଯୋଉ ଧକ୍କା ଉପରେ ଧକ୍କା ତାଙ୍କର ଚାଲିଛି। ମଝିରେ ଦେଖିବାକୁ ଗଲେ ମୁଲୁଗୁ ଜିଲ୍ଲା କୁହନ୍ତୁ, କୋତାଗୁଡମ ଜିଲ୍ଲା କୁହନ୍ତୁ, ବିଜାପୁର ଜିଲ୍ଲା, ଏଇ ସବୁ ଜିଲ୍ଲା ମାନଙ୍କରେ ସେଇଠି ଯୋଉ ସରେଣ୍ଡର କରିକି ଆସୁଥିଲେ ନକ୍ସଲ ମାନେ, ଯୋଉମାନେ କି ମାଓବାଦୀରେ ଅଛନ୍ତି, ସେମାନେ ଡରିକିନା ଆସିକିନା ସରେଣ୍ଡର କରିକିନା, ସେ ସରେଣ୍ଡରରେ ସେମାନେ ପୋଲିସ ପାଖରେ ସରେଣ୍ଡର ନୀତିରେ ଯୋଉ ଇଏ କରିକି ଆସିକି ବହୁତ ମାଓବାଦୀ ସରେଣ୍ଡର ହେଇଛନ୍ତି। ଆଉ କିନ୍ତୁ ଏଇ ଯୋଉ ଅପରେସନ କାଗାର ଚାଲିଛି, ତାହା ପୁରା ଧୁମଧାଡ଼ାକରେ ଚାଲିଛି। ଆଉ ସେଇ ଯୋଉ ଇଏ ଭିତରେ ଏଇଟା ଗୋଟେ ବଡ ନ୍ୟୁଜ। ଆଉ ଯୋଉ ଛତିଶଗଡ଼ ପୋଲିସକୁ ଏଇଟା ଗୋଟେ ବଡ ସଫଳତା ମିଳିଛି, ଯୋଉଟାରେ କି ଛତିଶଗଡ଼ର ପୋଲିସର ମନୋବଳ ଆହୁରି ବଢିଛି। ଆଗକୁ ଦେଖାଯିବ କଣ ଅଛି ନା ଅପରେସନ କାଗାର, ଆହୁରି ଅପରେସନ କାଗାର କେତେ ଇଣ୍ଟେନ୍ସିଫାଇ ହେବ ଆଉ ତାହିଁରେ କେତେ ସିନିୟର ଲିଡର ମାନଙ୍କୁ ଏମାନେ ଧରିବେ ବା ମାରିବେ ବା ସରେଣ୍ଡର କରିବେ, ତାହା ଆଗକୁ ଦେଖିବାକୁ ବାକି ରହିଲା।